ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ସକାଳୁ ଉଠିକି ମୋର ଝାଡ଼ୁ ଫାଡ଼ୁ କରିକି ଏବେ ବେଡ଼୍ ସଜାଡ଼ି ନେଉଛି। ସଜାଡ଼ି ସାରିଲା ପରେ ଗାଧେଇବି। ତ ଆଉ ସାଙ୍ଗମାନେ, କିଏ କ'ଣ କରୁଛ ଆପଣମାନେ ବି ମୋତେ କହିବେ, କିଏ କ'ଣ କରୁଛନ୍ତି। ଏଇଟା ଦେଖିପାରୁଥିବେ, ମୁଁ ବେଡ଼୍ ସଜାଡ଼ି ନେଉଛି, ବେଡ଼୍ ଉପରେ ଚଢ଼ୁଛି, ଓହ୍ଲଉଛି, କାରଣ ମୋ ହାତ ପାଉନି। ତ ଆଉ ଗୋଟେ ତକିଆ ଫକିଆ ସବୁ ରଖି ନେଉଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସଜାଡ଼ିକି କଥା ହେଉଛି। ଦେଖିପାରୁଥିବେ, ଏଠି ମୁଁ ବେଡ଼୍ ସଜାଡ଼ି ନେଲି, ଏବେ ଯିବି ଗାଧୋଇବା ପାଇଁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଆଉ ସାଙ୍ଗମାନେ, ଭିଡ଼ିଓ ଦେଖିବାରେ ଜମାରୁ ବି କଞ୍ଜୁସି କରିବେନି। ମୁଁ ଆପଣମାନଙ୍କର ମୋଦି ବାବା ଆଉ ଆପଣମାନଙ୍କର ଅନୁଗୁଳିଆଣୀ। ତ ଆପଣମାନଙ୍କର ସପୋର୍ଟ ଟିକେ ନିହାତି ଦରକାର। ତ ବିଶ୍ୱାସ ଅଛି ସପୋର୍ଟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାରିକି ସାଙ୍ଗମାନେ, ଏବେ ମୋର ଟିଫିନ୍ ଖାଉଛି। ରୋଷେଇବାସ କ'ଣ ଦେଖେଇବି, ସବୁଦିନ ଦେଖୁଛି ବୋଲି ଆଉ ଦେଖେନି। ସାରିକି ଏବେ ଖାଉଛି। ବାଳୁଙ୍ଗା ଆସିଗଲେ, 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 ଆସିଗଲେ। ସାଙ୍ଗମାନେ, ମୋ ପୁଅର କାଲି ଦାନ୍ତ ଭାଙ୍ଗି ଯାଇଛି। ଦାନ୍ତ ଦେଖେଇଦେଲୁ ପୁଅ, ଦାନ୍ତ ଦେଖେଇଦେ, ଦାନ୍ତ ଦେଖେଇଦେ। ଦେଖିରେ ଖଣ୍ଡରା ଦାନ୍ତିଆ, ଦେଖି ଦେଖି ତ ଦାନ୍ତ ଦେଖେଇଦେଲୁ। ମୋ ପୁଅର ଦାନ୍ତ କାଲି ଭାଙ୍ଗି ଯାଇଛି, ସେ କେତେ ଖାଇବ ତାର ଗୋଟେ ବଡ଼ ଚିନ୍ତା। ସାଙ୍ଗମାନେ, ମୁଁ ଏବେ ଗୋଟେ ଜାଗାକୁ ଯାଉଛି, ଆଉ ଆପଣମାନେ ବି ଚାଲନ୍ତୁ, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ ଆଉ ଖୁସି ଲାଗିବ। ତ ମୁଁ କୋଉଠିକି ଯାଉଛି, କ'ଣ କରୁଛି, ଆପଣମାନେ ମୋ ସହିତ ଚାଲନ୍ତୁ, ଆପଣମାନେ ବି ଦେଖିବେ। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଆମ ଗାଁର ସ୍କୁଲ ହେଇଛି। ଆମର ଏନ୍ଏଚ୍ରେ ଯେହେତୁ ସ୍କୁଲ ଯାଇଛି, ତ ଏପଟିକି ସ୍କୁଲ ଆସିନାହାନ୍ତି ଛୁଆମାନେ, କିନ୍ତୁ ସ୍କୁଲ ରେଡ଼ି ହେଇସାରିଲାନି। ଏଥର ଆଉ ଗୋଟେ ମାସ ପରେ ବୋଧେ ଏଠି ଚାଲିବ। ତ ଆମର ଗାଁର ଶେଷରେ ଯେଉଁ ଆମ୍ବ ତୋଟା, ତା ସାଇଡ଼୍ରେ ହେଇଛି ଏଇ ସ୍କୁଲଟା। ଦେଖିପାରୁଥିବେ, କଲର୍ ଫଲର୍ ସବୁ ହେଇସାରିଲାନି। ସାହିଲି କେମିତି ବଲ ବଲ ହେଇକିନା ଯାଉଛି, ସେ ଯୁଆଡ଼େ ମୁଇଁ ଗଲେ ତ ପଛେ ପଛେ ଆଇଲେ ତ ହେଇଛି। ଦେଖିପାରୁଥିବେ ଆମ ଗାଁକୁ କେତେ ରାସ୍ତା ହେଇଛି, କେତେ ସୁନ୍ଦର ଜାଗା, ପିକନିକ ସ୍ପଟ ପୁରା। ହସୁଛ କେବେ? ମାନେ ଏଇଟା ଦେଖିପାରୁଥିବେ, ସବୁ ଖୁଣ୍ଟି ପଡ଼ିଛି। ମାନେ ଆଗରେ ଆକ୍ଚୁଆଲି ଆମେ ଯାଉଛୁ ଆମ ଗାଁର ମଠ ବୁଲି, ତ ଆପଣମାନଙ୍କୁ ମଠର ଭ୍ୟୁ ଦେଖେଇବି। ଏଇଟା ରାସ୍ତା ହେଇଛି, ମାନେ ଗାଁକୁ ପୁରା ରାସ୍ତା ଅଛି, ଆଉ ଏଇଟା ମଠ ପର୍ଯ୍ୟନ୍ତ ଅଛି। ଆଉ ଏଇଟା ହେଇଛି ଆମର ସ୍କୁଲ ହେଇଛି, ଆଉ ଏଇଟା ବୋଧେ ଖେଳ ପଡ଼ିଆ ହବ। ଆଉ ଦେଖିପାରୁଥିବେ ସାହିଲି ମୁଁ କେତେ ପଛରେ ଅଛି, ସାହିଲି କେତେ ବାଟ ଗଲାନି। ତ ଆମେ ଯାଉଛୁ ମଠକୁ। କେତେ ସୁନ୍ଦର ରାସ୍ତା ହେଇଛି, ମଠ ପାଇଁ ସବୁ ଖୁଣ୍ଟି ପଡ଼ି ସାରିଛି, ଲାଇନ୍ ଯିବ, ସ୍କୁଲକୁ ଆସିବ ଆଉ ମଠକୁ ବି ଯିବ। ଆଉ ସାଙ୍ଗମାନେ, ଗଛରେ କେତେ ବଉଳ ଏ ବର୍ଷ ଆସିଛି, କେତେ ବଉଳ ଆସିଛି ଦେଖିପାରୁଥିବେ। ଦେଖିପାରୁଥିବେ, ଏ ବର୍ଷ ଆମ୍ବ ପ୍ରବଳ ଆସିବ। ଆଉ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇ ମୋ ପୁଅକୁ ଧର, ପୁଅ ଯାନି ସାଇଡ଼ିକି ଯାନି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ପୋଖରୀଟେ ଖୋଳିଛି। ରହ ମୋ ହାତ ଧର, ନହେଲେ ନେବିନି ମୁଁ କହୁଛି। ଆସ ମଡ଼ିକି ଆସେ, ଆସ ମଡ଼ିକି ଆସେ, ଆସେ। ତା ହାତ ଧଇଲ ପ୍ରଭାତୀ, ପ୍ରଭାତୀ ହାତ ଧର, ହାତ ଧର। ନା, ଏଇଟା ବଡ଼ ଇଏଟା ଯେ ଗାଡ଼ଟା। ଏଇଟା ଦେଖିପାରୁଥିବେ କେତେ ବଡ଼ ପୋଖରୀ ହେଇଛି, ତା ସାଇଡ଼ରେ ସ୍କୁଲ ଅଛି। ଦେଖିପାରୁଥିବେ, ଏଇଟା ସ୍କୁଲ, ଏଇଟା ପୋଖରୀ। ତ ଏ ପୋଖରୀ ଥାଇକି ବି ଭୟ ବହୁତ ଛୁଆମାନଙ୍କୁ। କିଛି ଯାହାହେଲେ ବ୍ୟବସ୍ଥା କରିବେ ବୋଧେ ସ୍କୁଲ ଛୁଆ ଆସିଲାଠୁ। ଦେଖିପାରୁଥିବେ କେତେ ବଡ଼ ପୋଖରୀ ହେଇଛି।
ଦେଖିପାରୁଥିବେ। କ୍ଷମା, ତା ହାତ ଧରିଦା।
ସାଙ୍ଗମାନେ, ମଠକୁ ଯିବା ପୂର୍ବରୁ ଏଠି ଏଇଟା ଆମର ମଶାଣି ଘର ହେଇଛି, ଦେଖିପାରୁଥିବେ। ଆମର ସେଠି ଠିଆ ହେଇଛୁ।
ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଆଗଡ଼ ହେଇଛି ମଠ। ସାଙ୍ଗମାନେ
ଦେଖିପାରୁଥିବେ ସାଙ୍ଗମାନେ, ମଠ ଭିତରକୁ ଅଲରେଡ଼ି ଆମେ ପଶି ସାରିଲୁନି। ମଠର କେମିତି ଭିଉ, ଯେହେତୁ ନୂଆଗି ହେଇଛି, ସବୁ ନୂଆ ନୂଆଗି କରୁଛନ୍ତି। ଗଛପତ୍ର ସବୁ ଲାଗିଛି, କିନ୍ତୁ ଛୋଟ ଛୋଟ ହେଇଛି। ଆମେ ମଠ ଭିତରକୁ ଯାଉଛୁ ଏଠି। ଆଉ ଦେଖିପାରୁଥିବେ, ବାଡ଼ ଫାଡ଼ ସବୁ ଦିଆ ଚାଲିଛି। ଆମ ଗାଁ ଲୋକମାନେ ବି ସବୁ କାମ କରି ଚାଲିଛନ୍ତି। ଆଉ ଶନିବାର ଦିନ ଯେହେତୁ ମାଆଙ୍କ ପ୍ରତିଷ୍ଠା ହେବ, ମା ବନଦୁର୍ଗାଙ୍କ ଚକ୍ଷୁଦାନ ଦିଆଯିବ, ପ୍ରତିଷ୍ଠା ହେବ, ତ କାମ ସବୁ ଜୋରସୋର ଚାଲିଛି। ତ ସମସ୍ତେ କାମ କରୁଛନ୍ତି। ଏଠି ପ୍ରିଣ୍ଟିଂ ହେବ ବି, କାନ୍ଥ ଦେଖିପାରୁଥିବେ। ଏଠି ପ୍ରିଣ୍ଟ ହେବ, ଦେଖିପାରୁଥିବେ କାନ୍ଥରେ। ଆଉ ଆମର ଜୟନ୍ତ ଭାଇ ବି ଆସିଛନ୍ତି ବନେଇବା ପାଇଁ, ପ୍ରିଣ୍ଟ କରିବା ପାଇଁ। ଆଉ ଗୋଟେ ଦେଖିପାରୁଥିବେ, ବାଡ଼ ଦେବା ପାଇଁ ସବୁ ଆମ ଗାଁ ଲୋକ କରୁଛନ୍ତି। ଆଉ ଇଏ ହେଉଛି ମଠ, ଏଠି ଘର ହେଇଛି। ଆଉ ଏଠି ରୋଷେଇ ବାସ ହେଉଛି। ଏଇଠି ଦେଖିପାରୁଥିବେ, ଚୁଲି ଫୁଲି ହେଇଛି, ଏଠି ରୋଷେଇ ବାସ କରିକି ଖାଉଛନ୍ତି। ଆଉ ଦେଖିବେ, କାନ୍ଥିରେ କେତେ ସମ୍ବଲପୁରୀ ପ୍ରିଣ୍ଟ ହେଇଛି, କେତେ ସୁନ୍ଦର ପ୍ରିଣ୍ଟ ହେଇଛି, ଦେଖିପାରୁଥିବେ। ଆଉ ଇଏ ହେଉଛି ଏଇଠି ରୋଷେଇ ହେଉଛି, ଏଠି ଚୁଲି ହେଇଛି। ଆଉ ଏଠି ସବୁ ଖିଆପିଆ ଲୋକମାନେ ବି କରୁଛନ୍ତି। ଆଉ ଇଏ ଭିତରଟା ନୂଆଗି ଯେହେତୁ ହେଇଛି, ଏଠି ବାକ୍ସ ଦୁଇଟା ଅଛି। ଆଉ ଏଠି ସବୁ ସାମାନ ଅଛି। ଆଉ ଗୋଟେ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ସାହିଲ ଖେଚଡ଼ ହେଉଛି। ଆଉ ଏ ମଠ ପଛର ଭିଉ ଆପଣମାନେ ଦେଖିପାରୁଥିବେ। ଆମ୍ବ ଗଛ ଫଛ ସବୁ ଲଗେଇଛନ୍ତି। ଏଠି ମନ୍ଦାର ଗଛ, ଫୁଲ ଗଛ ବି ବହୁତ ଗୁଡ଼େ ଲଗେଇଛନ୍ତି। ଆଉ ଗୋଟେ ଦେଖିପାରୁଥିବେ, ବାହାରେ ଯେଉଁ ଠାକୁର ଅଛନ୍ତି, ସେ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କୁ ଏଠି ରଖାଯାଇଛି। ତାଙ୍କ ପାଇଁ ବି ଘର ହବ, କିନ୍ତୁ ଯେହେତୁ ନୂଆଗି ଆସି ଆଣା ହେଇଛି, ତ ବାହାରେ ଅଛନ୍ତି। ମା ମଙ୍ଗଳା ଏଠି ଅଛନ୍ତି। ଆଉ ଏଇଟା ଆମର ଅଜା ଜଣେ ପୂଜା କରନ୍ତି ମଙ୍ଗଳାଙ୍କୁ, ଦିଗା ଅଜା। ଆଉ ଏଠି ଗଣେଶଙ୍କର ସୁନ୍ଦର ମୂର୍ତ୍ତିଟିଏ ବନା ହେଇଛି। ଇଏ ହେଉଛି ମା ବନଦୁର୍ଗାଙ୍କ ପୀଢ଼, ଆପଣମାନେ ଦେଖିପାରୁଥିବେ। ମାଙ୍କ ଫଟୋ ଦେଖିପାରୁଥିବେ। ମାନେ ମୂର୍ତ୍ତି ବନାଯାଇଛି, କିନ୍ତୁ ମୁହଁ ଖୋଲା ଯାଇନି, କାରଣ ମାଙ୍କ ଚକ୍ଷୁଦାନ ଶନିବାର ଦିଆଯିବ, ତାପରେ ଖୋଲାଯିବ ମୁହଁ। ଆଉ ଏଠି ତୁଳସୀଙ୍କର, ମା ବୃନ୍ଦାବତୀଙ୍କର ମୂର୍ତ୍ତିଟିଏ କରାଯାଇଛି। ଆଉ ଇଏ ଦେଖିପାରୁଥିବେ, ବନଦୁର୍ଗାଙ୍କ ପୀଢ଼ କେତେ ସୁନ୍ଦର ହେଇଛି। ଆଉ ସେଠି ମଠ। ଆଉ ଆପଣମାନଙ୍କୁ ହନୁମାନଙ୍କ ମୂର୍ତ୍ତି ବି ହେଇଛି, ଦେଖେଇଦେବି। ଆଉ ଏଇଟା ଦେଖିପାରୁଥିବେ, ଖାଲି ଜାଗା, ସ୍ପେସ୍ ବହୁତ ଅଛି। କିଛି କିଛି ହବ, ସବୁ ଧୀରେ ଧୀରେ ହବ। ଆଉ
ସାଙ୍ଗମାନେ, ଦେଖିପାରୁଥିବେ, ମା ବନଦୁର୍ଗାଙ୍କର ମୂର୍ତ୍ତି ବନା ହେଇଛି, କିନ୍ତୁ ଯେହେତୁ ମା ବନଦୁର୍ଗାଙ୍କର ଚକ୍ଷୁଦାନ ଦିଆଯାଇନି, ତ ଠାକୁରଙ୍କୁ ଘୋଡ଼େଇକି ରଖାଯାଇଛି। ଆପଣମାନେ ଦେଖିପାରୁଥିବେ, ଶନିବାର ଦିନ ଚକ୍ଷୁଦାନ ଦେବେ, ତ ମନ୍ଦିର ପ୍ରତିଷ୍ଠା ବି ହବ। ଆଉ ମୁଁ ଯଦି ଆସିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି କ'ଣ କ'ଣ ହେଉଛି ମାଙ୍କ ପ୍ରତିଷ୍ଠା ଦିନ। ଦେଖିପାରୁଥିବେ ସାଙ୍ଗମାନେ, ହନୁମାନଙ୍କର କେତେ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ଏଇଟା ଆମର କାମ ବି ଚାଲିଛି ସବୁ ମଠ ପାଇଁ, ପ୍ରତିଷ୍ଠା ପାଇଁ। ଆମର ବଣ୍ଡା ବନଉଛନ୍ତି ତାଟି। ବଣ୍ଡା କହିବି, ଲିପୁ କହିବି? ମୁଇଁ ପଚାରେ ରୁହ ଲିପୁକୁ, କ'ଣ କରୁଛ ୟୁଟ୍ୟୁବରେ ସେ ଆଇବେ ପୁଣି ଦେଖିବେନି କି ଲିପୁ। ଆଉ ଏଟା ଲିପୁ ବାବୁ, କ'ଣ ହଉଛି କୁହ?
ଚାଲିଛି ଆଉ ଏଇ ହନୁମାନ ବାର ଆଉ।
ଆଉ ଦେଖ, ଏମାନେ କେତେ ଠାକୁର ଭକ୍ତ, ସବୁ ମଠ ପାଇଁ କେତେ ପରିଶ୍ରମ କରୁଛନ୍ତି, ସବୁ କାମ କରୁଛନ୍ତି। ଆଉ ଗୋଟେ ସବୁ ଗଛପତ୍ର ସବୁ ଲଗା ଯାଇଛି ବି, ସବୁ ନୂଆ କରାହେଇଛି, ତ ସବୁ ଲଗା ଯାଇଛି। ଆଉ ଯେଉଁଦିନ ମନ୍ଦିର ପ୍ରତିଷ୍ଠା ହେବ, ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇବି ସବୁ। ବାହାର ଭିଉ ଦେଖିପାରୁଥିବେ। ଆଉ ଏମାନେ ଏଠି ସେଲଫି ନେବାରେ ବ୍ୟସ୍ତ। ଆଉ ଆମର ହନୁମାନ ଭଲ ଗଦା ଧରିକି ହାତ ଟେକିକିନା ରହିଛନ୍ତି। ଆପଣମାନେ ଯାହା ମାଗିବେ ସେ ଦେବେ ନିହାତି। ମଠ ବୁଲିକି ସାଙ୍ଗମାନେ, ଏବେ ଆମେ ଯୋଉ ଟିଫିନ ଆଣିଛୁ ସବୁ ଖାଇବୁ। ଆଉ ବୁଲାବୁଲି କଲେ ଟିକେ ନ ଖାଇକି କ'ଣ ଗଲେ ଭଲ ଲାଗିବନି, ତ ଆମେ ସ୍ପ୍ରାଇଟ୍ ଆଣିଛୁ। ଆଉ କ'ଣ କ'ଣ ଆଣିଛୁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନଙ୍କୁ ତ ଦେଖେଇଲି, କାରଣ ନୂଆଗି ଯେହେତୁ ମଠ ହେଇଛି, କିଛି ଗଛ ପତ୍ର ସେତେ ଲାଗିନି, ତ ମଠର ଭିଉ ଟିକେ ଆହୁରି ଅଧିକା ଆସିବା କଥା। ତ ଗଛ ପତ୍ର ଲାଗିଲାଣୁ ମୁଁ ଆଉ କେବେ ଆସିଲେ ପୁଣି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଜଣେଇବେ। ଆମେ ତ ସାଙ୍ଗମାନେ 4ଟା ପରେ ଆସିଲୁ।
ତ ଆମେ ଏଇ ଟାଇମ୍ରେ କିଛି ଆଣିକି ମାନେ ଆଉ ରୋଷେଇବାସ କରିକି ଖାଇପାରିବୁନି। ତ ଆମେ ଟିଫିନ୍ ଆଣିଛୁ, ବରା ଆଣିଛୁ, ସିଙ୍ଗିଡ଼ା, ମୁଢ଼ି, ସେଉ। ତାପରେ ଏଠି ଗୋଟେ ସ୍ପ୍ରାଇଟ୍ ଆଣିଛୁ, ଆଉ ଗୋଟେ ଚା କରିବା ପାଇଁ ଦେଖେଇଦେଲ। ଆଉ ସସ୍ପେନ୍ ଆଣିଛୁ, ଗୋଟେ କଳା ସସ୍ପେନ୍ଟେ, ଚା ଚିନି, ଅମୁଲ।
କୋଉଠି ମିଳିବ ମାନେ?
ଆଉ ଆଣିଛୁ ସବୁ, ପିଆ ପୁଇ କରିବୁ, ଖାଇକି ହେଠୁ ଘରକୁ ଯିବୁ। ଆଉ ଟାଇମ୍ ଯେହେତୁ ନାହିଁ, ଆମେ ଏତିକି ଜିନିଷ ଖାଇଦେବୁ, ଯିବୁ। ଆଉ ଭୋଜି ଫୋଜି ଆଉ ଦିନେ କରିବୁ ଆଉ।
ନୂଆଟା ଅଛି ଆଉ।
ମାନେ ବୁଲାବୁଲି ସରିଲା, ସବୁ ଖାଇ ଖୁଆ ଦେଲେ, ମତେ ବ୍ରେକ୍ ବହିଦେଲେ। ମୁଇଁ ବାହାରିଲି। ଏରା ଭଲ କାମ ନାହିଁ ତମମାନଙ୍କର। ଛା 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 ଛା। ମତେ ଗୁରେ ଏଇଟା ତମେ ବୋତଲ ବହିଛ। ମୁଁ ଗୋଟେ ୟୁଟ୍ୟୁବର।
ଖାଇଲା ପରେ ତମେ ବୋତଲ ବୋହିବ, ପୁଣି ଆଉ କିଏ ବୋହିବ?
ମୁଁ ଗୋଟେ ୟୁଟ୍ୟୁବର, ୟୁଟ୍ୟୁବ ଭିଡ଼ିଓ ବନଉଛି, ତ ମତେ ଏଇରା ଗୁରେ କାମ କରିଛ। ହଉ ସାଙ୍ଗମାନେ, ଘରକୁ ଯାଇକି ମୁଁ କଥା ହେବି। ମୋ ହାଲତ ଖରାପ, ମୋ ମୁଣ୍ଡ ବିନ୍ଧିଲାନେ, କାରଣ ଗୋଟେ କଥା ଲାଗି ମତେ ହସେଇ ହସେଇ ମୋ ମୁଣ୍ଡ ବିନ୍ଧି ସାରିଲେନେ। ହସି ହସି ମୋ ମୁଣ୍ଡ ବିନ୍ଧୁଛି ଆଜି। ସାଙ୍ଗମାନେ, ମୁଁ ଘରକୁ ଗଲେ କଥା ହେବି। ମାନେ ଆମେ ଆସିକିନା ଘରେ ପହଞ୍ଚି ସାରିଛୁ। ଆଉ ଏଇଟା ଦେଖିପାରୁଥିବେ, ଭାଇ ଆସିକିନା ମୋବାଇଲ ଦେଖିବାରେ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। କ୍ରିକେଟଟା ଦେଖୁଛନ୍ତି, କ୍ରିକେଟ। ଆମ ଝିଅଟା ଟ୍ୟୁସନ ବାହାରିଲା ନା, ମୁଁ ତାକୁ ଛାଡ଼ି ଦେଇକିନା ଆସେ। ଚାଲ।